ଇମରାନ ଖାନଙ୍କୁ ପୁଣି ଝଟକା। ଆଇନ ପଞ୍ଝାରୁ ମୁକୁଳି ପାରୁନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ବାରମ୍ବାର ହେଉଛି ଜେଲ୍ ଦଣ୍ଡାଦେଶ। ପୁଣି ଗୋଟିଏ ମାମଲାରେ 14 ବର୍ଷ ସଜା ହୋଇଛି। ଇମରାନ ଓ ବେଗମ ବୁଶରା ବିବିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ଆକାଉଣ୍ଟବିଲିଟି କୋର୍ଟ। ଟ୍ରେଜେରୀ ଦୁର୍ନୀତି ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ଗତକାଲି ସାଇଫର ମାମଲା ବା ଅଫିସିଆଲ ସିକ୍ରେଟ୍ ଆକ୍ଟ ଉଲ୍ଲଂଘନ ମାମଲାରେ 10 ବର୍ଷ ସଜା ହୋଇଥିଲା। ଆଗକୁ ପାକିସ୍ତାନର ନିର୍ବାଚନ, ତା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପରେ ଗୋଟିଏ ମାମଲାରେ ଦଣ୍ଡାଦେଶ ହେଉଛି। ଗତ ମାସରେ ନ୍ୟାସନାଲ ଆକାଉଣ୍ଟବିଲିଟି ବ୍ୟୁରୋ ବା ଏନ୍ଏବି ଇମରାନ ଓ ବୁଶରା ବିବିଙ୍କ ବିରୋଧରେ ତୋଷାଖାନା ନେଇ ମାମଲା ରୁଜୁ କରିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନରେ ଆଗକୁ ନିର୍ବାଚନ, ତା ପୂର୍ବରୁ ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଏବଂ ତାଙ୍କୁ ଦଣ୍ଡାଦେଶ ହେବା, ଇଏ କେମିତି ଦେଖୁଛନ୍ତି ପ୍ରଫେସର ଚୌଧୁରୀ?
ଦେଖନ୍ତୁ ମ୍ୟାମ୍, ଏଇଟା ଗୋଟେ ଜିନିଷ ବହୁତ କ୍ଲିୟର ହେଇଗଲାଣି କି ଇମରାନ ଖାନ କୁ ସେମାନେ ଇଲେକ୍ସନରେ କଣ୍ଟେଷ୍ଟ କରିବାକୁ କୋଉ ବି ହିସାବରେ ଦେବେନି। ପ୍ଲସ୍ ତାଙ୍କର ଯୋଉ ମେନ୍ ଲିଡର୍ସ ତାଇରୁ କାଫି ଜଣ ତ ଅଲରେଡି ପାର୍ଟି ଛାଡି ସାରିଲେଣି। ଆଉ ଯିଏ ଇମରାନ ଖାନ ପାର୍ଟିରେ ଅଛନ୍ତି, ଯେମିତି ଶାହ ମହମୁଦ କୁରେଶୀ, କାଲି ବି ତାଙ୍କୁ ଅଫିସିଆଲ ସିକ୍ରେଟ୍ସ ମ୍ୟାଟରରେ 10 ବର୍ଷ ଜେଲ୍ ହେଇଛି। ଏବେ ତ ଇମରାନ ଖାନର ପ୍ରୋବ୍ଲେମ ଷ୍ଟାର୍ଟ ହେଲା, କାରଣ ଆହୁରି ବି ବହୁତ ସାରା ମ୍ୟାଟର୍ସ ଅଛି ଯୋଉଟା ପେଣ୍ଡିଂ ଅଛି। କିନ୍ତୁ ଯୋଉ ସାଇଫର କେସ୍, ଯାହାର ଖାଲି ଜଜମେଣ୍ଟ ଆସିଛି, ଆଜି ତୋଷାଖାନା କେସ୍, ଏ ଦିଟା କେସରେ ଆଙ୍କୁ କନକରେଣ୍ଟ ପନିଶମେଣ୍ଟ ମିଳିଛି, ମାନେ ଲମ୍ବା ଲମ୍ବା ଦଣ୍ଡ ମିଳିଛି। କୋଉଠି ନା କୋଉଠି ଏଇ ବାହାନା ଦେଖେଇକି ପାକିସ୍ତାନର ଆର୍ମି ଚାହିଁବନି ଯେ ଇମରାନ ଖାନ ଇଲେକ୍ସନ କଣ୍ଟେଷ୍ଟ କରୁ। କାହିଁକି ଆମକୁ ଗୋଟେ ଜିନିଷ ମାନିବାକୁ ପଡିବ ଯେ ଇମରାନ ଖାନର ପପୁଲାରିଟି ଏବେ ବହୁତ ବେଶୀ ପାକିସ୍ତାନରେ। ସେ ଯଦି ଇଲେକ୍ସନରେ ଠିଆ ହେବେ, ସେ ନିଶ୍ଚୟ ଜିତିବେ। ସେଥିପାଇଁ ସାମ, ଦାମ, ଦଣ୍ଡ, ଭେଦ ସବୁ ୟୁଜ କରିକି ପାକିସ୍ତାନୀ ଆର୍ମି ଆଉ ଜେନେରାଲ ଆସିମ ମୁନିର, ଚିଫ ଅଫ ଆର୍ମି ଷ୍ଟାଫ, ଚାହିଁବେ ଯେ କୋଉ ବି ହିସାବରେ ଇମରାନ ଖାନ, ଶାହ ମହମୁଦ କୁରେଶୀ ଆଉ ତାଙ୍କ ସ୍ତ୍ରୀ ବୁଶରା ବିବି ମେନକା, ଏ ତିନି ଜଣଙ୍କୁ ଦଣ୍ଡାଦେଶ ମିଳୁ। ଯଦି ୟାଙ୍କୁ ଗୋଟେ କେସରୁ ବି ରାହତ ମିଳିବ, ତା ବାଦ ବି ଯୋଉ 25ଟା 26ଟା କେସ୍ ତାଙ୍କ ବିରୁଦ୍ଧରେ ଲଗା ହେଇଛି, କୋଉଠି ନା କୋଉଠି ଆପଣ ଦେଖିବେ ନେକ୍ସଟ 7-8 ଦିନରେ ତାର ବି ଜଜମେଣ୍ଟ ଆସିଯିବ। ସବୁ ପ୍ରିନ୍ସିପଲ୍ସ ଅଫ ନ୍ୟାଚୁରାଲ ଜଷ୍ଟିସ, ଆଇନକୁ ଉଲ୍ଲଂଘନ କରିକି ଏ ଜଜମେଣ୍ଟ ଯାକ ଆସୁଛି। ଆଉ ଏତେ ଜଲ୍ଦବାଜିରେ ଏଥିପାଇଁ ଆସୁଛି କାହିଁକି ଫେବୃଆରୀ 8ରେ ପାକିସ୍ତାନରେ ଇଲେକ୍ସନ ଅଛି। ତା ଆଗରୁ ଇମରାନ ଖାନକୁ ବାପସ ଜେଲରେ ପଶିବାର ବୁଶରା ବିବି ଆଉ ଶାହ ମହମୁଦ କୁରେଶୀ ସାଙ୍ଗେ ପାକିସ୍ତାନୀ ଆର୍ମି, ମିଲିଟାରୀ ଆଉ ପାକିସ୍ତାନ ଜୁଡିସିଆରୀ ନିଶ୍ଚୟ ଚେଷ୍ଟା କରିବ।
ତ ପ୍ରଫେସର ଚୌଧୁରୀ, ଇଏ ଦୁଇଟି ମାମଲା, ଗୋଟେ ମାମଲାରେ 14 ବର୍ଷ ଜେଲ୍, ପୂର୍ବରୁ 10 ବର୍ଷ ସଜା ହୋଇଥିଲା ଏବଂ ଆଉ ଗୋଟିଏ ମାମଲାରେ ବର୍ତ୍ତମାନ 14 ବର୍ଷ, ଆହୁରି ଯେମିତି ଆପଣ କହୁଛନ୍ତି ମାମଲା ରହିଛି। ତେଣୁ ଇଏ ସମ୍ଭବ ନିହାତି ଆମେ କହିପାରିବା ହୋଇନପାରେ, ଅସମ୍ଭବ ହୋଇପାରେ ଇମରାନଙ୍କ ପାଇଁ ଆଇନର ପଞ୍ଝାରୁ ମୁକୁଳିବା?
ମ୍ୟାମ୍, ଚାନ୍ସ ହିଁ ନାହିଁ। କାରଣ ଗୋଟେ ଟାଇମ 2018ରେ ସେ ପାକିସ୍ତାନୀ ଆର୍ମିର ସବୁଠୁ ଚାହିଦା ପଲିଟିସିଆନ ଥିଲେ। କିନ୍ତୁ ଯେତେବେଳେ ସେ ପାକିସ୍ତାନୀ ଆର୍ମି ବିରୁଦ୍ଧରେ ପଳେଇଲେ, ଆମକୁ ବୁଝିବାକୁ ପଡିବ ଯେ ପାକିସ୍ତାନରେ ସବୁ ଯୋଉଟା ହୁଏ ସେଟା ଆର୍ମି ହିଁ ଡିସାଇଡ କରେ ଆଉ କଣ୍ଟ୍ରୋଲ କରେ। ଆପଣ ତାଙ୍କ ବିରୁଦ୍ଧରେ ଯାଇ ହିଁ ପାରିବେନି। ସୋ ସେ ନିଜର କବର ସେତେବେଳେ ହିଁ ଖୋଦି ଦେଇଥିଲେ ଯେତେବେଳେ ସେ ପାକିସ୍ତାନୀ ଆର୍ମି ବିରୁଦ୍ଧରେ ପଳେଇଲେ। ଆଉ ଏବେ ମାନିକି ଚାଲନ୍ତୁ, ସେ କିଛି ବି କରିବେ, ପାକିସ୍ତାନୀ ଆର୍ମି ତାଙ୍କ ବିରୁଦ୍ଧରେ ଫଲ୍ସ କେସେସ୍ ଆହୁରି ଲଗେଇ ଚାଲିବ। ଆଉ ଚାନ୍ସ ଏଇଟା ବି ଅଛି କି ଯେମିତି ଜିଆ ଉଲ ହକ 1977ରେ ଫାଶୀ ଦେଇ ଦିଆଯାଇଥିଲା, ଇମରାନ ଖାନକୁ ବି ବହୁତ ଚାନ୍ସେସ୍ ଅଛି କି ତାଙ୍କ ବିରୁଦ୍ଧରେ ଏମିତି ବି କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ପାକିସ୍ତାନର ଇତିହାସରେ ଏମିତି ସବୁ ହେଇଛି। ତାଙ୍କର 75 ବର୍ଷରୁ 52 ବର୍ଷ କି 53 ବର୍ଷ ତ ମିଲିଟାରୀ ଶାସନ ହିଁ ଚାଲିଛି। ଆଉ କୋଉ ବି ସିଭିଲିଆନ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଟର୍ମ 5 ବର୍ଷର ବି କମ୍ପ୍ଲିଟ କରି ଚାଲିନି। ସୋ କୋଉଠି ନା କୋଉଠି ଆମେ ଦେଖିବା କି ଇମରାନ ଖାନ, ପାକିସ୍ତାନ ତେହରିକ ଇନସାଫ, ଶାହ ମହମୁଦ କୁରେଶୀ ଆଉ ବୁଶରା ବିବି ର ଲିଗାଲ ପ୍ରୋବ୍ଲେମ ଏବେ ଷ୍ଟାର୍ଟ ହେଲା। ସେମାନଙ୍କ ବିରୁଦ୍ଧରେ ଆହୁରି ଯେତିକି ସବୁ କେସେସ୍ ଅଛି, ଆପଣ ମାନିକି ଚାଲନ୍ତୁ, ସେମାନେ ଜୀବନ ସାରା କେବେ ଜେଲରୁ ବାହାରି ପାରିବେନି।
ତ ପଲିଟିକାଲ କ୍ୟାରିୟର, ରାଜନୈତିକ ଭବିଷ୍ୟତ ଶେଷ ଇମରାନ ଖାନଙ୍କର, ପ୍ରଫେସର ଚୌଧୁରୀ?
ମ୍ୟାମ୍, ଯଦି ଇମରାନ ଖାନ ହାତ ମିଶେଇ ଦେବେ ମିଲିଟାରୀ ସାଙ୍ଗେ ଆଉଥରେ ବୋଲେ ସେ ଜେଲରୁ ଛୁଟ ଆରାମ ସେ ବାହାରି ପାରିବେ। କାରଣ ପାକିସ୍ତାନକୁ ତିନିଟା ଏ ଚଲାଏ, ଅଲ୍ଲାହ, ଆର୍ମି, ଆମେରିକା। ଆର୍ମି ଯଦି ଚାହିଁଲା ବୋଲେ ଏଇ ସବୁ କେସେସକୁ ଓଭରଟର୍ନ କରିଦେଇ ପାରିବ ମ୍ୟାମ୍, ସେତିକି ପାୱାର ଅଛି। କିନ୍ତୁ ଫିଲହାଲ ସେ ଚାହୁଁନାହାନ୍ତି ଯେ ଇମରାନ ଖାନ ବିରୁଦ୍ଧରେ ସେମାନେ ନରମ ପଡନ୍ତୁ, ତାଙ୍କ ବିରୁଦ୍ଧରେ କଡାରୁ କଡା କାର୍ଯ୍ୟାନୁଷ୍ଠାନ ହଉ। ସୋ ଫିଲହାଲ ତ ଚାନ୍ସେସ୍ ଅଛି ଯେ ଇମରାନ ଖାନ ଆଉ ବୁଶରା ବିବି ଜେଲ ହେଇଯିବେ ମ୍ୟାମ୍।
ଏବଂ ପାକିସ୍ତାନରେ ଗଣତନ୍ତ୍ର ଏଭଳି ବିପଦରେ ପଡ଼ିବା, ଏମିତି ଟାର୍ଗେଟ କରାଯିବା ପଲିଟିକାଲ ଲିଡର୍ସକୁ, ଇଏ କିଛି ନୂଆ କଥା ନୁହେଁ, ପୁରୁଣା ରେକର୍ଡ ରହି ଆସିଛି, ପ୍ରଫେସର ଚୌଧୁରୀ।
ମ୍ୟାମ୍, ଦେଖନ୍ତୁ, ଯୋଉ ବି ଲୋକ ଆମକୁ କୁହେ ଯେ ପାକିସ୍ତାନରେ ଗଣତନ୍ତ୍ର ଥିଲା, ସେଟା କେବେ ଥିଲା? ପାକିସ୍ତାନର ବେସିସ୍ ହିଁ ତିଆରି ହବାର ଥିଲା ଇସଲାମ। ପାକିସ୍ତାନ ଗୋଟେ ଇସଲାମିକ ରିପବ୍ଲିକ। ମିଲିଟାରୀ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ତ 75 ବର୍ଷ ହେଲା ଶାସନ କରୁଛି। କି ଦିଟା ଫ୍ୟାମିଲି ହିଁ ଶାସନ କରୁଛି, ନୱାଜ ଫ୍ୟାମିଲି କି ଭୁଟ୍ଟୋ ଫ୍ୟାମିଲି। ତ କୋଉଠି ନା କୋଉଠି ଗଣତନ୍ତ୍ର ଖାଲି ପେନ୍ ଆଣ୍ଡ ପେପରରେ ପାକିସ୍ତାନରେ 75 ବର୍ଷ ହେଲା ଥିଲା। ସବୁ ଡିସିସନ ତାଙ୍କର ଜେନେରାଲ ହେଡକ୍ୱାର୍ଟର୍ସ ରାୱଲପିଣ୍ଡି ଆଉ ପାକିସ୍ତାନୀ ସିକ୍ରେଟ ସର୍ଭିସ ISI ହିଁ ନଉଥିଲା। ତ ଆମେ ଯୋଉ କହୁଛୁ ଗଣତନ୍ତ୍ର ଅଛି, ଫେବୃଆରୀ 8 ଇଲେକ୍ସନ ହବ, ତାହିଁରେ ବି ପ୍ରି ଡିସାଇଡେଡ ଯେ କିଏ ଜିତିବ। ମୁଁ ଓପେନଲି ଆପଣଙ୍କୁ କହିପାରିବି ଯେ ଯାହାକୁ ମିଲିଟାରୀ ଏବେ ସପୋର୍ଟ କରୁଛି, ଯେମିତି ପାକିସ୍ତାନୀ ମୁସଲିମ ଲିଗକୁ, ସେଇମାନେ ହିଁ ଆଉଥରେ ପାୱାରରେ ଆସିବେ। ଆପଣ ଲେଖିକି ନିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।